ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆଜି କଟକରେ ଧାରଣା ଦେବ ପଶ୍ଚିମ ଓଡ଼ିଶା ନାଗରିକ ପରିଷଦ। ଏଥିରେ 10ଟି ଜିଲ୍ଲାର ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜୁଡିସିଆଲ ଏକାଡେମୀ ଛକ ନିକଟରେ 12ଟାରୁ 3ଟା ପର୍ଯ୍ୟନ୍ତ ଧାରଣାରେ ବସିବେ। ପରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସମ୍ପର୍କିତ ଦାବିପତ୍ର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଦିଆଯିବ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଛି। ଏଥିପାଇଁ ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଧାରଣା ଓ ବିକ୍ଷୋଭ ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ ପ୍ରସାଦ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଜୋର ଧରିଲାଣି। ପଶ୍ଚିମ ଓଡ଼ିଶାରେ ଏହି ସଂଘ ଧାରଣା ଦିଆଯାଉଥିଲା ଏବଂ ତାର ପ୍ରତିବାଦ କରାଯାଉଥିଲା। ବର୍ତ୍ତମାନ କଟକରେ ଆସି ମଧ୍ୟ ପ୍ରତିବାଦ କରିବା ଆରମ୍ଭ କଲେଣି। ଆଉଥରେ କହିବା ପାଇଁ ଚାହିଁବୁ, ଜୋର ଧରିବାରେ ଲାଗିଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଦାବି ନେଇ ଆଜି କଟକରେ ଧାରଣା ଦେବ ପଶ୍ଚିମ ଓଡ଼ିଶା ନାଗରିକ ପରିଷଦ। ଏଥିରେ 10ଟି ଜିଲ୍ଲାର ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜୁଡିସିଆଲ ଏକାଡେମୀ ଛକ ନିକଟରେ 12ଟାରୁ 3ଟା ପର୍ଯ୍ୟନ୍ତ ଧାରଣା ଦିଆଯିବ। ପରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସମ୍ପର୍କିତ ଦାବିପତ୍ର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଦିଆଯିବାର ସୂଚନା ରହିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଦୀର୍ଘ ଦିନରୁ ହୋଇଆସୁଛି। ଏଥିପାଇଁ ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଧାରଣା ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଛି। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ବର୍ତ୍ତମାନ କଟକରେ ଧାରଣା ଦେବ ପଶ୍ଚିମ ଓଡ଼ିଶା ନାଗରିକ ପରିଷଦ। ତାଙ୍କର ଗୋଟିଏ ଦାବି ରହିଛି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯାଉ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ ପ୍ରସାଦ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା, ଧାରଣା ପ୍ରଦର୍ଶନ କରାଯାଉଥିଲା, ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ଏବଂ ବର୍ତ୍ତମାନ ଆଜି କଟକରେ ପଶ୍ଚିମ ଓଡ଼ିଶା ନାଗରିକ ପରିଷଦ ଏହି ଦାବି ନେଇ ପୁଣି ଧାରଣାକୁ ଓହ୍ଲାଇଛି।
ତ ଇଏ ତ ହଉଛି ପୁରା ଘଟଣାକ୍ରମର ଗୋଟେ ଗୁରୁତ୍ୱପୂର୍ଣ୍ଣ ମୋଡ, କାରଣ ବର୍ତ୍ତମାନ ସୁଦ୍ଧା ପଶ୍ଚିମ ଓଡ଼ିଶାର ଆନ୍ଦୋଳନ ଜାରି ରହିଥିଲା, କିନ୍ତୁ ଆଜି କିଛି ସଂଗଠନ ଏବଂ ଗୋଟେ ମିଳିତ ମଞ୍ଚ ହୋଇ ସେମାନେ ଆଜି ଆସୁଛନ୍ତି କଟକ। ଯାହା ସୂଚନା ରହିଛି, ପୋଲିସ ଆମକୁ ଯାହା ସୂଚନା ଦେଇଛି, ଆଜି ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କଟକ ଜୁଡିସିଆଲ ଏକାଡେମୀ ସାମ୍ନା ଛକରେ ଗୋଟେ ପ୍ରକାର ଧାରଣା ଦେବେ ଏବଂ 3ଟା ପରେ ସେମାନେ ମୁଖ୍ୟ ବିଚାରପତିଙ୍କୁ ସେମାନଙ୍କର ସ୍ମାରକପତ୍ର ପ୍ରଦାନ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଯେ ଏ ପ୍ରସଙ୍ଗ ବର୍ତ୍ତମାନ ଆସି କଟକରେ ପହଞ୍ଚି ଏବଂ ହାଇକୋର୍ଟଙ୍କ ସାମ୍ନାରେ, ଅର୍ଥାତ୍ ଯେଉଁ ଜାଗାରେ ଏମାନେ ଧାରଣା ଦେବେ ହାଇକୋର୍ଟ ଠାରୁ ମାତ୍ର କେତେ ଶହ ମିଟର ଦୂର। ତେଣୁ କହିବାକୁ ଗଲେ ବର୍ତ୍ତମାନ ଏ ପ୍ରସଙ୍ଗ ଗୋଟେ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ଏବେ କିନ୍ତୁ ସବୁକିଛି ନିର୍ଭର କରୁଛି ରାଜ୍ୟ ସରକାରଙ୍କ ଉପରେ, କାରଣ ଅତୀତରେ ଯେତେବେଳେ ପ୍ରସଙ୍ଗ ଜୋର ଧରିଥିଲା ସେତେବେଳେ ପାଲ କମିଶନ ଗଠନ ହୋଇଥିଲେ ଏବଂ ବିଭିନ୍ନ ବାର ଆସୋସିଏସନ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ପ୍ରତିନିଧିମାନେ ଆସି ପାଲ କମିଶନଙ୍କ ଆଗରେ ନିଜ ନିଜର ପକ୍ଷ ରଖିଥିଲେ ଏବଂ ସେତେବେଳେ ମଧ୍ୟ ଏକଥା କୁହାଯାଉଛି ସମ୍ବଲପୁର, ରାଉରକେଲା, ବରଗଡ଼, ବଲାଙ୍ଗୀର, ଏପରିକି ବାଲେଶ୍ୱର ଏବଂ ବ୍ରହ୍ମପୁରରୁ ମଧ୍ୟ କିଛି ପ୍ରତିନିଧି ମଣ୍ଡଳୀ ଦାବି କରିଥିଲେ ଯେ ସେଠାରେ ସର୍କିଟ ବେଞ୍ଚ ହଉ କିମ୍ବା ସ୍ଥାୟୀ ବେଞ୍ଚ ହଉ। ଅବଶ୍ୟ ତା ଉପରେ ସରକାର କଣ ନିଷ୍ପତ୍ତି ନେଲେ ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏତିକି ଆମେ ସୂଚନା ଦେଇପାରିବା ଯେ ଆଜି ନିଜର ଦାବିକୁ ନେଇ ପଶ୍ଚିମ ଓଡ଼ିଶାରୁ ପାଖାପାଖି 1000 ସଂଖ୍ୟାର ଲୋକ କଟକ ଆସୁଛନ୍ତି ଏବଂ ସେମାନେ ମଧ୍ୟାହ୍ନ 12ଟାରୁ ଧାରଣା ଦେବେ ବୋଲି ଯାହା ପୋଲିସ ସୂତ୍ରରୁ ଖବର ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଜୋର ଧରିବାରେ ଲାଗିଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଏଥିପାଇଁ ଆଜି କଟକରେ ଧାରଣା ଦେବ ପଶ୍ଚିମ ଓଡ଼ିଶା ନାଗରିକ ମଞ୍ଚ। ଏଥିରେ 10ଟି ଜିଲ୍ଲାର ପ୍ରତିନିଧିମାନେ ଯୋଗ ଦେବାକୁ ଯାଉଛନ୍ତି।